ଯଦି ଆପଣମାନେ ମଟନ୍ ଲଭର, ଯଦି ମଟନ୍ ଖାଇବାକୁ ଭଲ ପାଉଛନ୍ତି, ତାହେଲେ ମୈତ୍ରୀ ବିହାରରେ ସନ୍ତୋଷ ଭାଇଙ୍କ ମଟନ୍ ଦୋକାନକୁ ଆସନ୍ତୁ। ଖୁବ୍ ଶସ୍ତାରେ, ସୁଲଭ ମୂଲ୍ୟରେ ମଟନ୍ ଖାଇବେ। କ'ଣ ରହିଛି ସେ ସୁଲଭ ଆଉ ଶସ୍ତା ଦାମ, କେତେ ପଇସା ମଟନ୍ର ଦର ରହିଛି, ସିଧାସଳଖ ଆମେ କଥା ହେବା। ଆମ ପାଖରେ ସନ୍ତୋଷ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। କ'ଣ ରହିଛି? ନମସ୍କାର। କ'ଣ ରହିଛି ମଟନ୍ର ଦର ଆଉ କେତେ ଟଙ୍କାରେ ଲୋକଙ୍କୁ ମଟନ୍ ଦେଉଛନ୍ତି?
ଆଜ୍ଞା, ମଟନ୍ ଦର ହେଉଛି 120 ଟଙ୍କା। 3 ପିସ୍ ରହୁଛି, ଆଉ ଆଳୁ ରହୁଛି, ଆମର ଆମ୍ବୁଲ ଖଟା ରହୁଛି, ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି। 120 ଟଙ୍କା ରହୁଛି। ଆଉ ତା ସାଙ୍ଗକୁ ଆମର ଚିକେନ୍ ବି ହେଉଛି ଆଜ୍ଞା। ଚିକେନ୍ 70 ଟଙ୍କା ରହୁଛି, ସେଇଟା 3 ପିସ୍ ରହୁଛି, ସେ ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି, ଆମ୍ବୁଲ ଖଟା ବି ରହୁଛି, ଆଉ ଭାତ ଅନଲିମିଟେଡ଼, ଯାହା ବି ଯେତେ ଖାଇପାରିବେ। ଆମର ମାଛ ବି ରହୁଛି ଆଜ୍ଞା।
ଦେଖିବା, ଜନସାଧାରଣରେ ଚର୍ଚ୍ଚା ହେଉଛି କି ମିଛ ଦୁନିଆରେ ଗୋଟିଏ ସତ, ସନ୍ତୋଷ ଭାଇଙ୍କ 120 ଟଙ୍କାରେ ମଟନ୍ ଭାତ। ଲୋକ ଏ କଥା କହୁଛନ୍ତି। ଏ କଥା ଶୁଣିକି କେତେ ଖୁସି ଲାଗୁଛି। ଆମେ ବି ଜାଣୁଛୁ କି ଆପଣ ଚାକିରି କରିଥିଲେ, ସରକାରୀ ଚାକିରି କରିଥିଲେ, ତାକୁ ଛାଡ଼ିକି ଏ ବ୍ୟବସାୟୀକୁ ଆସିଲେ। କେମିତି କ'ଣ ଆସିଲେ ଏ ବ୍ୟବସାୟୀକୁ?
ଆଜ୍ଞା, ବହୁତ ଦିନର ମୋର ଗୋଟେ ଚିନ୍ତା ଥିଲା ଯେ ଯେମିତି ଗୋଟେ ଆମର ଭୁବନେଶ୍ୱର ଏରିଆରେ ଗୋଟେ ମଟନ୍ ଭାତ ଦେବା ପାଇଁ, ଯିଏକି ଏଠି ଲୋକ 160, 150 ଟଙ୍କା ମଟନ୍ କରୁଛନ୍ତି, ଦେଉଛନ୍ତି, ମନେ କମ୍ ସ୍ତର, ମାନେ କେମିତି ଆମର ସୁଲଭ ଦରରେ ଲୋକ ଖାଇପାରିବେ, ସେଇଟା ଭାବନାକୁ ନେଇକିରି ଗୋଟେ ଘରୋଇକରଣ ବି ଖାଦ୍ୟ ହେଉଛି ଆମର। ସେଠି କାଠ ଚୁଲାରେ ବି ରୋଷେଇ ହେଉଛି ଆଜ୍ଞା। ସେଇଟାକୁ ଆଉ ଶାଳପତ୍ର ଦିଆଯାଉଛି। ସେଇଟା ଗୋଟେ ମନ ସ୍ଥିର ରଖିଥିଲି ଯେ ଏଇଟା କେମିତି ଗୋଟେ କରିବି ବୋଲି।
ଦେଖିବା, ଏତେ କମ୍ ଦରରେ ମାତ୍ର 120 ଟଙ୍କାରେ ଆପଣ ମଟନ୍ ଭାତ ଦେଉଛନ୍ତି, ସେ କିପରି ସମ୍ଭବ ହୋଇପାରୁଛି? କେମିତି କ'ଣ ପ୍ରୋସେସ୍ ରହୁଛି ଯେଉଁଥିପାଇଁ 120 ଟଙ୍କାରେ ଆପଣ ମଟନ୍ ଭାତ ଦେଇପାରୁଛନ୍ତି ସମସ୍ତଙ୍କୁ?
120 ଟଙ୍କା ରହୁଛି କ'ଣ ପାଇଁ? ଆମର ମଟନରେ ମୁଁ ଆଜ୍ଞା ତିନି ଗୋଟେ ସପ୍ତାହ ହେଇଗଲାଣି, ମୁଁ ମଟନ୍ ଗୋଟେ ଦିନ ବି ଲାଭ ପାଇନି ଆଜ୍ଞା। କ'ଣ କଷ୍ଟ ଆମର ଲୋକମାନେ ଖାଆନ୍ତୁ ବୋଲି ସେଇଟା ମନୋଭାବ ନେଇକିରି ମୁଁ ଏ ଜିନିଷଟା ଶସ୍ତାଟା ଚଲେଇଛି ଆଜ୍ଞା।
ଠିକ୍ ଭାବରେ, ଯେଉଁଭଳି ଭାବରେ ସନ୍ତୋଷ ଭାଇ କହୁଥିଲେ କି ସେମାନେ ଲାଭ ନାହିଁ, ସପ୍ତାହେ ହେଲାଣି ମଟନରୁ ଟଙ୍କାଟେ ପଇସା ଲାଭ ପାଇନାହାନ୍ତି। ଘରୋଇ ଖାଦ୍ୟ ବା ଘରୋଇ ଉପକରଣରେ ତିଆରି କରୁଛନ୍ତି, ସମ୍ପୂର୍ଣ୍ଣ କାଠ ଚୁଲାରେ ତିଆରି କରୁଛନ୍ତି। ଆମ ପାଖରେ ଅଛନ୍ତି ଯେଉଁମାନେ ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ତାଙ୍କର ଟେଷ୍ଟ ରହିଛି, ସ୍ୱାଦ କିଭଳି ଭାବରେ ରହିଛି। ଭାଇ, ଖାଉଛନ୍ତି, କିଭଳି ଭାବରେ ସ୍ୱାଦ ରହିଛି ଆଉ ସ୍ୱାଦ ଅନୁସାରେ ପଇସା କିଭଳି ଭାବରେ ରହିଛି?
ନା, ପଇସା ମାନେ ସ୍ୱାଦ ତ ମାନେ ପୁରା ବଢ଼ିଆ, ପୁରା ହୋମମେଡ଼୍ ପୁରା। ଆଉ ପଇସା ଅନୁସାରେ ଏତେ କମ୍ରେ ଏତେ ଭଲ ହୋମମେଡ଼୍ ମାନେ ମିଲ୍ ପୁରା ବଢ଼ିଆ।
ଯଦି ଆଉଟ୍ ଅଫ୍ ଯଦି 100 ମାର୍କରୁ କେତେ ମାର୍କ ଦେବା ପାଇଁ ଚାହିଁବେ?
ମୁଁ ତ 99.99 ଦେବି, ପୁରା 100 100, ଏତେ ବଢ଼ିଆ।
ଯେଉଁଭଳି ଭାବରେ କହୁଥିଲେ କି ଖାଇବା ବହୁତ ବଢ଼ିଆ ହେଇଛି, ସେ ପୁରା ଘରୋଇ ଉପକରଣ ଭଳିଆ ଖାଇବା ହେଇଛି, ପୁରା ଘରୋଇ ଖାଦ୍ୟ ଭଳିଆ ଲାଗି। ଉଷୁନା ଭାତ ସହିତ ଅରୁଆ ଭାତ ମଧ୍ୟ ରହିଛି, ଯିଏ ଯେଉଁଟା ଚାହିଁବ ସେଇଟା ଖାଇପାରିବ। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ମଟନ୍ ସାଙ୍ଗକୁ ଆମ୍ବୁଲ ରାଇ ମଧ୍ୟ ରହିଛି, ତା ସହିତ ଡାଲ ଫ୍ରାଏ ରହିଛି। ବିଭିନ୍ନ ପ୍ରକାରର ଆଇଟମ୍ ସେମାନେ ନେଇକି ଆସୁଛନ୍ତି, ମଧ୍ୟ ମାଛ ମଧ୍ୟ ରହିଛି। ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଘରୋଇ ଉପକରଣ ସହିତ ରହିଛନ୍ତି। ତାଙ୍କ ସହଯୋଗୀ ଆମର ଅଛନ୍ତି, ସନ୍ତୋଷ ଭାଇଙ୍କ ସହଯୋଗୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କେତେ ସମୟ ଲାଗୁଛି ତିଆରି କରିବା ପାଇଁ ଆଉ କ'ଣ କ'ଣ ସବୁ ଆଇଟମ୍ ନେଇକି ଆସୁଛନ୍ତି?
ଆଜ୍ଞା, କରିବା ପାଇଁ ରାତି 4ଟାରୁ ଉଠୁଛୁ, ଆସିଲା ବେଳକୁ 11:30 ହେଇଯାଉଛି ଏଠିକି। 11:30 ପ୍ରିପାରେସନ୍ ହେଇଯାଉଛି। ରାଇସ୍ ହେଉଛି, ଅରୁଆ ଗୋଟେ, ଉଷୁନା ଗୋଟେ, ଡାଲି, ଖଟା, ତରକାରୀ, ମିକ୍ସ ଭେଜ୍, ପାମ୍ପଡ଼, ସାଲାଡ଼, ଚିକେନ୍, ମଟନ୍, ମାଛ, ଅଣ୍ଡା ଆଜ୍ଞା ହେଉଛି।
ଭାବରେ କହୁଥିଲେ, ସମ୍ପୂର୍ଣ୍ଣ ପ୍ରକାର ସବୁ ଜିନିଷ ହେଉଛି। ଅରୁଆ ଭାତ ସାଙ୍ଗକୁ ଉଷୁନା ଭାତ, ତା ସହିତ ମଟନ୍ ପୁରା ଜମୁଛି। ଏଠି ସମସ୍ତଙ୍କର ଭିଡ଼ ଲାଗୁଛି। ସମସ୍ତେ କହୁଛନ୍ତି ଏ ଖାଦ୍ୟ ଘରୋଇ ଖାଦ୍ୟ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ସୁଲଭ ମୂଲ୍ୟରେ ଯାହା ଖାଦ୍ୟ ରହିଛି ତାହା ସମସ୍ତଙ୍କୁ ଉପଯୋଗୀ ହେଉଛି। ସମସ୍ତେ ଆସି ଏଠାରେ ଖାଇପାରୁଛନ୍ତି। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।